ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର, ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର ହୋ, ଦିଶଇ କି ସୁନ୍ଦର, ମୁଁ ଅର୍ଜୁନ ବୀରବର।
ଯୌବନ ସଙ୍ଗୀତ ଗାଏ ଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ। ଯୌବନ ସଙ୍ଗୀତ ଗାଏ ଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି।
ଏ ତମର କୁଚକୁଚିଆ ଲମ୍ବା ବାଲେ, ଫୁଲ ଖୁଚିଛ ଗୁଜନି ଫାଲେ। ତମକେ ଦେଖି ଲଭେ ମରୁଛନ୍ ଇ ଗାଁର ପିଲେ। ହେଇଛ ସୁନ୍ଦର ସତେ ଦିଶୁଛ ସୁନ୍ଦର, ହେଇଛ ସୁନ୍ଦର ସତେ ଦିଶୁଛ ସୁନ୍ଦର, ପାଗଳ ହେଇଗଲେ ନ ସଭେ।
ମଇ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯଜ୍ଞଦତ୍ତ ମୁଁ ଯେ ଅଟେ ରାଜା ଏଇଠି, ମୋ ଯଶ କିରତି ବାନା ଉଡ଼େନି।
ତାକର ଉପରେ ବି ଅଛେ। ଆହୁରି ଗୋଟେ କଥା, ମୋର୍ ଗୋଟେ ଏଇଟା ଗର୍ବ ହେ। ମୋର୍ ଜୀବନରେ ମୁଇଁ କେବେ ବି ଏନ୍ତା ଗୋଟେ ଭଲ୍ ପାଇବି ଆରୁ ଇ ଦୁନିଆନେ ଏନ୍ତା ଗୋଟେ ବଡ଼ ପଦବୀ ପେବି। ପଦବୀ ତ ନେଇ ପାଇଲା ବୋଲୁନୁ, କିନ୍ତୁ ପଦବୀ ପେଲି। ତ ଆସିକରି ଖଡ଼େର ଏରିଆନେ ଯେନ୍ ପ୍ରଶଂସା ପାଉଛେଁ, ହେଟା ମକେ ବେଶୀ ଗର୍ବ ଲାଗୁଛେ।
ଗର୍ବର କଥା।
ଆଜ୍ଞା।
ଏଟା ଆମର ହିରୋଇନ ଲାଜୁଛନ୍।
କଳାକାର, ମହାନ କଳାପ୍ରେମୀ, ଆମ ସମସ୍ତଙ୍କ ଗୁରୁ ଜିତୁ ପଟ୍ଟନାୟକ ଫ୍ରମ୍ ଖରିଆର, ଆମର ସରପଞ୍ଚ, ଆମ ବରଗାଁ ମାଟିର ସରପଞ୍ଚ ଗୋବିନ୍ଦ ବିହାରୀ ବାରିକ, ଆଉ ଯେଉଁ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି, ଉତ୍ସାହିତ କରିଛନ୍ତି, ଶ୍ରୀଯୁକ୍ତ ହିତେଶ କୁମାର ଫ୍ରମ୍ ବରଗାଁ ଖରିଆର, ନୀଲାମ୍ବର ଜଗତ ଫ୍ରମ୍ ଖରିଆର, ଗିରୀଶ ପଣ୍ଡା ଫ୍ରମ୍।
ଦର୍ଶକ ବନ୍ଧୁ, ଫେର୍ ଘାଏ କଳାକାର ୱାର ଗୋଟେ ଫେର୍ ଗୋଟେ ନୂଆ ଏପିସୋଡ଼କେ, ନୂଆ ଗୋଟେ ସାକ୍ଷାତକାର ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ପହଞ୍ଚି ଯାଇଛୁ ଖରିଆର ନୂଆ ନାଟକକେ, ଯେନ୍ଟାକି ଆପଣମାନେ ଜାଣିଥିବେ। ତାର ମୂଲାନ୍ତର କଥା କହିଦେଇଛେ। ଏଇଟା ଆକ୍ଚୁଆଲି ବରଗାଁ ଯେନ୍ଟା ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ଏକା ଚଲଉଥିଲେ। ଯେହେତୁ ଖରିଆର ବରଗାଁ, ସିନାପାଲି ବରଗାଁର ଦୁଇଟା ନାଟ ହଉଛେ, ତ ସେଥିର୍ଲାଗି କଣ୍ଟେଣ୍ଟ ତାର ମାନେ ଯେନ୍ତା ୟୁଟ୍ୟୁବରେ ଆସବା କି ଫେସବୁକ୍ରେ ଆସବା, ଆପଣମାନେ ସର୍ଚ୍ଚ କଲେ, ସେଥିର୍ଲାଗି ଖରିଆର ନୂଆ ନାଟକଟା ରଖା ହେଇଛେ। ଆଉ ନାଟର ନାଁ ହେଥିର୍ଲାଗି ଖରିଆର ନୂଆ ନାଟକ କଣ୍ଟେଣ୍ଟ ଟାଇଟେଲ୍ ରେଖା ଆମେ ରଖିଦେଇଛୁ ଆକ୍ଚୁଆଲି। ତ ଆଜି ଆସନ୍ତୁ ଦେଖିଦେବି ଆମର କଳାକାରମାନେ ଅଛନ୍। ଏ ବର୍ଷ କେନ୍ କେନ୍ କଳାକାର ଅଛନ୍, କେନ୍ କେନ୍ ନୂଆ ନୂଆ କଳାକାର ଅଛନ୍, ତାଙ୍କ ସହ କଥାବାର୍ତ୍ତା ହେମା। ତ ଆମର ସାଙ୍ଗେ ଅଛନ୍ ଆମର ଖଳନାୟକ କହିଲେ ବି ଚଲବା, ତାର ସାଙ୍ଗେ ସାଙ୍ଗେ ତାଙ୍କର ଚରିତ୍ରରେ ଚନ୍ଦ୍ରଭାନୁ ଚନ୍ଦ୍ରଭାଗର ଯେନ୍ କ୍ୟାରେକ୍ଟର ଅଛି। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଉ ଭଲ ଅଛନ୍ ଆଜ୍ଞା?
ଭଲ ଆଜ୍ଞା।
ଆଉ ଆପଣକେ ଯେହେତୁ ଆଗରୁ ବି ଆପଣକେ ଜାନିଛୁ ଆମେ, ଆଉ ଆଗରୁ ବି ଆମେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁଁ।
ସାର୍।
ତ ଇ ବର୍ଷ ଯେନ୍ ଖରିଆର ନୂଆ ନାଟକ ହେଲା, ତ ଇ ବର୍ଷ କାଣା ନୂଆ ରଙ୍ଗ ଢଙ୍ଗ ଆସିଛେ, କେନ୍ ୟୁନିକନେସଟା ଆସିଛେ, ଆଉ କାଣା କାଣା ଉପରେ ଚାଲିଛେ?
ନୂଆ ରଙ୍ଗ ଢଙ୍ଗ ବେଲେ ଯେନ୍ ଆମର ଚନ୍ଦ୍ରଭାଗା ଚନ୍ଦ୍ରଭାନୁର ଯେନ୍ ବିଚ୍ଛେଦ, ତାର ବାପ ପୁଅର ବିଚ୍ଛେଦ, ମା ପୁଅର ବିଚ୍ଛେଦ, ଇ ବିଚ୍ଛେଦ ଗୁଡ଼ାକକୁ ଆମେ ବେଶୀ ଧ୍ୟାନ ଦେଲୁ ଆଜ୍ଞା। କାଁ ଯେ ଇନେ ପେଥେଟିକ୍ ଅଛେ, ପେଥେଟିକ୍ ଏକା ଲୋକକେ କନ୍ଧେଇ ପାରମୁ, ଆର୍ ଲୋକର ବିଶ୍ୱାସ ଆମର ଉପରେ ବଢ଼ବା, ଆର୍ ଆମର ପ୍ରୋଗ୍ରାମ ଟିକେ ବି ବଢ଼ବା ବୋଲିକରି ଆମେ ଆଶା ବିଶ୍ୱାସ ରଖିଛୁ ସାର୍।
ଆଜ୍ଞା। ଆଉ ଇ ବର୍ଷର କିଛି ଡାଇଲଗରେ କି କିଛି ଗୀତ ଫିତରେ କାଣା ନୂଆଟା ଗୋଟେ?
ନୂଆ ଡାଇଲଗ୍ ତ ବେଶୀ ଗୁଡ଼ାକ ଅଛି ଆଜ୍ଞା। 8 ଦିନ ହେଇଗଲା ରିହର୍ସାଲ୍ କରି କରି କଣ୍ଠ ପୁରା ବସିଗଲା। କ୍ଷମା ଚାହୁଁଛେ, ମୁଇଁ ଆର୍ ଏବେ ଡାଇଲଗ୍ ନେଇ କହେ ନା ପ୍ରଭୁ, ବୁଝିଲେ?
ନିହାତି ଭାବେ।
ଆଉ ଏ ରାତି ସାରା ତ ଆପଣମାନେ ଦେଖୁଛନ୍, ଆର୍ କାଣା କହିବି।
ଆଜ୍ଞା, ଆକ୍ଚୁଆଲି ଯେନ୍ତା ନୂଆ ଷ୍ଟାର୍ଟିଂ ବର୍ଷ ଯେନ୍ କରିଥିଲେ, ସେ ବର୍ଷ ତାର ମାନେ ଏ ବର୍ଷ ବହୁତ ସୁନ୍ଦର ବି ଲାଗଲା। ଆଉ ତାର ମାନେ ସବକର୍, ଗୋଟେ ଲୋକର ବୋଲିନି, ସେ ସବକର୍ ଯେନ୍ଟା ପୁରା ଆପଣମାନେ ନାଟ ବି ଦେଖିଲେ ରିଏଲ୍, ତାର ମାନେ ଆମେ ତ ଭିଡ଼ିଓ ଏନ୍ତା ମୋବାଇଲ ଦେଖୁଛୁ, ଆପଣମାନେ ରିଏଲ୍ ଆସିକିନା କଣ୍ଟେଣ୍ଟ ଦେଖିଲେ ଭଲ ଲାଗ୍ବା। ତ ଆସନ୍ତୁ ସବୁ ଆମର ସାଙ୍ଗେ ଆମର ଗୁରୁ ଆଜ୍ଞା ଅଛନ୍, ଆମର ବିଜୟ ଗୋପାଳ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଯାହା ହଉ, ଖରିଆର ଅନୁଷ୍ଠାନ ଯେନ୍ଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ଗୋଟେ ଖାତା ଦେଇଛନ୍, ଆଉ ଦର୍ଶକ ବନ୍ଧୁ ଆପଣମାନେ ତ ଯେନ୍ତା ଲଛିପୁରରେ ଭଲ ପାଇ ଦଉଛନ୍, ଇ ନାଟରେ ବି ଦେବା ବୋଲି ହେନ୍ତା ଆମର ଆଶା ଆଉ ଭରସା ରହିଛେ। ଆଉ ଇ ବର୍ଷ ଇ ଯେନ୍ ଖରିଆର ନୂଆ ନାଟକରେ କେନ୍ ଆକାର ଷ୍ଟୋରି ରହିଲା, ଏ ବର୍ଷ କେନ୍ତା କେନ୍ତା ଚେଞ୍ଜେସ୍ ରହିଲା, ସେ ବିଷୟରେ ଟିକେ କହିବେ ଆଜ୍ଞା।
ଆଜ୍ଞା, ଇ ବର୍ଷ ଯେନ୍ଟା ବେଲେ ନୂଆ ରୂପରେ ଟିକେ ନିଆ ହେଇଛେ। ଆଉ ନୂଆ ରୂପରେ କରାଯିବା। ଆରୁ ସେଟା ଆସିକରି ନିର୍ଦ୍ଦେଶନା କରିଛେଁ ବଲନୁ। ତ ସେ ଭିତରେ କଳାକାର ମାନେ କାଣା ସେଟା ପରଫର୍ମାନ୍ସ ନେବେ, ତ ସେଟା ତାକର ଉପରେ ବି ଅଛେ। ଆହୁରି ଗୋଟେ କଥା, ମୋର୍ ଗୋଟେ ଏଇଟା ଗର୍ବ ହେ। ମୋର୍ ଜୀବନରେ ମୁଇଁ କେବେ ବି ଏନ୍ତା ଗୋଟେ ଭଲ୍ ପାଇବି ଆରୁ ଇ ଦୁନିଆନେ ଏନ୍ତା ଗୋଟେ ବଡ଼ ପଦବୀ ପେବି। ପଦବୀ ତ ନେଇ ପାଇଲା ବଲନୁ, କିନ୍ତୁ ପଦବୀ ପେଲି। ତ ଆସିକରି ଖଡ଼େର ଏରିଆନେ ଯେନ୍ ପ୍ରଶଂସା ପାଉଛେଁ, ହେଟା ମକେ ବେଶୀ ଗର୍ବ ଲାଗୁଛେ।
ଗର୍ବର କଥା।
ଆଜ୍ଞା, ମୁଇଁ ଛୋଟ ଜୀବନରେ ମୁଇଁ ତ ବଡ଼ କଳାକାର ନିସେ ଆଜ୍ଞା, କି ବଡ଼ ଲେଖକ ବି ନିସେ। ମୁଇଁ ଗୋଟେ ଛୋଟିଆ ଲେଖକ ହେ। ଯାହା ବି ଭଗବାନଙ୍କର ଆଶୀର୍ବାଦ, ମା ବୀଣାପାଣିଙ୍କର, ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦରେ ଯାହା ଲେଖିଛେଁ। ଇତି ଯଦି କିଛି ତ୍ରୁଟି ଥିଲେ ବି ଦର୍ଶକମାନେ ମୋତେ କ୍ଷମା କରିଦେବେ।
ନିହାତି ଭାବେ।
କେ ଲେଖବାଟା ଗୋଟେ ଇଟା ଗୋଟେ ଭିଡ଼ ଜିନିଷ। ଲେଖୁ ଲେଖୁ ଭୁଲ ବି ହେସି। ଭୁଲଟାକେ କ୍ଷମା କରବେ ବୋଲିକି ମୁଇଁ ସମସ୍ତ ଦର୍ଶକମାନଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେ ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ଆଉ ଆଜ୍ଞାଙ୍କର ଆକ୍ଚୁଆଲି ପୁରାଣରେ ଗୋଟେ ଗୋଟେ ଯେନ୍ ନୂଆ ନୂଆ ଟପିକ୍ ଟାଇପ୍ ହେଲା, ନୂଆ ନୂଆ ଷ୍ଟୋରି ଟାଇପ୍ କଣ୍ଟେଣ୍ଟ ତ ଦେସନ୍। ଆଉ ଇ ବର୍ଷ ଆଜ୍ଞା ଅନେକ ଗୁଡ଼ିଏ କେନ୍ କେନ୍ ଖାତା ମାନେ ନୂଆ ନୂଆଟା କେନ୍ କେନ୍ ଦଉଛନ୍?
ଇ ବର୍ଷ କିନ୍ନ ନେଇ ଦେଲାର ଆଜ୍ଞା। ଲଛିପୁର ଚାଲିଛେ। ତାରପରେ ଆମର ଇ ଡୁମେରଜୋର ଗୋଟେ ଚାଲିଛେ ଆର୍ ଖରିଆର ବରଗାଁ ଚାଲିଛେ।
ଆଜ୍ଞା ଆଜ୍ଞା
ମୁଇଁ ଇ ବର୍ଷ ନୂଆଟା ନେଇ କଲାର ଆଜ୍ଞା। କାଁ ଯେ ମୋକେ ସମୟ ନେଇ ମିଲବା। ମୋକେ ତ ମୁଇଁ ତ ଆକ୍ଟର ଗୋଟେ, ଫେର୍ ଗୁରୁ ହେଲେ ବି ମୋକେ ତ ସମୟ ନେଇ ମିଲବା। ଆପଣମାନେ ତ ଜାଣିଛ ଯେ ଲଛିପୁର ନାଟର ପୁରା ଏଇଟା ଅଛେ। ତ ମୋକେ ସମୟ ନେଇ ମିଲବା, ମୁଇଁ ନେଇ ଲେଖବା। ଇ ବର୍ଷ ଲେଖାଲୁଖି ନେଇ କରି ଆରୁ ପୁରା ଏଇଟା କରିଦେଇଛେ।
ଆଜ୍ଞା।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ ବି। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ରାଜା ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ଗଲା ବର୍ଷ ମୁଇଁ ଜାନବାର ପାସେ ଆଜ୍ଞା ବ୍ୟାକଗ୍ରାଉଣ୍ଡ ସିଙ୍ଗର କରୁଥିଲେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ।
ମୋ ପରିଚୟ ହେଲା, ମୋ ନାଁ ହରେକୃଷ୍ଣ ଶବର ଆଉ ମୋ ବରଗାଁ ନାଟକରେ ରାଜା ରୋଲ୍ କରସି।
ଆଜ୍ଞା, ଇ ବର୍ଷ ଯେନ୍ ବରଗାଁରେ ପହଲା ଥର ପାଇଁ ଏଇଟା କି ଆଗରୁ କେନ୍ କେନ୍ କରିଥିଲେ?
ନାଇଁ, ଏଇଟା ଫାଷ୍ଟ ଟାଇମ୍। ଏଇ ନାଟରେ ଏକା ମୁଁ ସିଙ୍ଗର ଥିଲି, ବ୍ୟାକଗ୍ରାଉଣ୍ଡ ଗୀତ ଗାଉଥିଲି। ଆଉ ତାପରେ ପରେ ମୋତେ ରାଜା ରୋଲ୍ ମିଳିଛି।
ଆଜ୍ଞା ଆଜ୍ଞା ରାଜା ରୋଲ୍ର ଯେନ୍ ଗୀତ ହେଲା ଗୋଟେ ବେଲେ ଦର୍ଶକ ବନ୍ଧୁ ଗୋଟେ ଶୁଣାଦେଲେ ବଢ଼ିଆ ଟିକେ।
ହଁ। ଠିକ୍ ଅଛି। ଏଣ୍ଟ୍ରି ଗୀତଟି ହେଲା, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ପୁଣ୍ୟମୟୀ ମାଟି ଉତ୍ତମ ପୁରଟି, ଯଜ୍ଞ ଦତ୍ତ ମୁଁ ଯେ ଅଟେ ରାଜା ଏଇଠି, ମୋ ଯଶ କିରତି ବାନା ଉଡ଼େ ନୀତି, ମୋ ଯଶ କିରତି ବାନା ଉଡ଼େ ନୀତି।
ବହୁତ ସୁନ୍ଦର ଆଜ୍ଞା। ଯାହା ହଉ, ଆପଣ ଫାର୍ଷ୍ଟ ଟାଇମ୍ କରିକିନା ବି ଥର ଷ୍ଟେଜ୍ରେ ଆପଣମାନେ ଦର୍ଶକ ଦେଖିଲେ, ତାର ମାନେ ରିଏଲ୍ରେ ଦେଖିଲେ ଏକା ଭଲ ଲାଗ୍ବା ନାଇଁ କି ଆଜ୍ଞା? ଏନ୍ତା ଡାଇରେକ୍ଟ ଆମେ କହିଦେଲେ ନି ହୁଏ।
ନାଇଁ ହେ।
ନାଇଁ ଆଜ୍ଞା।
ଯେନ୍ ଦେଖବା ସେ ହିଁ ଜାନବା।
ଆଜ୍ଞା। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର ଖରିଆର ନୂଆ ନାଟକର ଆମର ହିରୋଇନ୍, ଜଣାଶୁଣା ଚେହେରା, ଆପଣମାନେ ଜାଣିଛନ୍। ଆଉ ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦେବେ ଟିକେ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୋର୍ ନାଁ ହଉଛି ବନ୍ଦନା ମାଝୀ ଆର୍ ମୋର୍ ଗାଁ ହଉଛି କିକିରିବେଡ଼ା, ମୋର୍ ବ୍ଲକ୍ ହଉଛି ଖଡ଼ିଆଲ।
ବହୁତ ସୁନ୍ଦର କଥା। ଆଉ ଆଜି ଯେନ୍ ଖରିଆର ନୂଆ ନାଟକ ଯେନ୍ ଓପନିଂ କଲ, ଏ ବର୍ଷ ତମର ଏଇଟା ପହଲା ଅନୁଷ୍ଠାନ କି ଆଗରୁ ବି ଏନ କରୁଥିଲ?
ନାଇଁ, ଏଇଟା ମୋର ପହଲା ଅନୁଷ୍ଠାନ ଏଇ ବର୍ଷ।
ପହଲା ନି?
ହଇ।
ଯେନ୍ତା କି ବିଜୟ ଗୋପାଳ ଆଜ୍ଞାଙ୍କର ଷ୍ଟୋରି ଭିନ୍ନ ଧରଣର ଟିକେ ହେସି, ଭିନ୍ନ ଧରଣର କାହାଣୀ ଟିକେ ହେସି, ତ ଅଲଗା ନାଟରେ କରବାର ଅପେକ୍ଷା ଏଇ ନାଟରେ କାଣା ଡିଫିକଲ୍ଟି ହେଲା, କାଣା ପ୍ରୋବ୍ଲେମ୍ ହେଲା କି କେନ୍ତା ପରଫେକ୍ଟଲି ହେଇଗଲା?
ନାଇଁ ବୋଲେ ଅଲଗା ନାଟରେ ଅଲଗା, ବଟ୍ ତାଙ୍କର୍ ଷ୍ଟୋରି ଅଲଗା ଥିସି, ତାଙ୍କର୍ ନାଁ ଅଲଗା ଥିସି, ତାଙ୍କର୍ ପରିଚୟ ଅଲଗା ଥିସି। ହେଲେ ବିଜୟ ଗୋପାଳ ବାପାଙ୍କ ତାଙ୍କର୍ ବହିରେ ନାଁ ମାନେ ଏନ୍ତା ସୁନ୍ଦର ସୁନ୍ଦରଟା ଦେଇଛନ୍, ଆମ୍କେ ନିଜେ ବି କର୍ବାକେ ସେ ରୋଲ୍ ମାନେ ଭଲ୍ ଲାଗୁଛେ। ଷ୍ଟୋରି ମାନେ ଏତେ ସୁନ୍ଦର ସୁନ୍ଦର ଷ୍ଟୋରି ମାନେ କରୁଛନ୍, ଯେନ୍ଟାକି ଆମେ ନିଜେ ସେ କ୍ୟାରେକ୍ଟର୍ ଭିତରେ ଆମେ ପଶି ଯାଉଛୁଁ, ହେତ୍କି ଖୁସି ଲାଗୁଛେ ଆମ୍କେ।
ବହୁତ ସୁନ୍ଦର କଥା। ଆଉ ଗୀତ ଗୋଟେ ତମର ପସନ୍ଦର, ଦର୍ଶକ ବନ୍ଧୁ ଯେନ୍ତା ଭଲ ଲାଗ୍ବା ହେନ୍ତା ଗୀତ ଗୋଟେ ଶୁଣାଦେଲେ ବଢ଼ିଆ ହେତା।
ଠିକ୍ ଅଛି। ଯୌବନ ସଙ୍ଗୀତ ଗାଏ ଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ, ଯୌବନ ସଙ୍ଗୀତ ଗାଏ ଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ। ନବରସ ମୋହେ ପୁଣି, ନବରସ ମୋହେ ପୁଣି ମନ କିଣି ନିଏ ଲୋ, କିଣି ନିଏ ଲୋ। ଯୌବନ ସଙ୍ଗୀତ ଗାଏ ଏ ତରୁଣୀ ଲୋ, ମଧୁର ମୂର୍ଚ୍ଛନା ତଲେ କୁହୁକିନି ଲୋ।
ବହୁତ ସୁନ୍ଦର। ଆଉ ଇ ନାଟ ଅପେକ୍ଷା ଆଉ କେନ୍ କେନ୍ ନାଟ ଅନୁଷ୍ଠାନରେ କରି ଆସିଛ ନାଟକଟା?
ମୁଇଁ ବେଶୀ ନାଟରେ କରି ଆସିଛେଁ, ଯେନ୍ତା କି କୋକସରା, କୁସୁମକୁଟି, ପଞ୍ଜିଆ, ଦର୍ଲିପଡ଼ା, ବେଶୀ ନାଟରେ କରିଛେଁ। ବଟ୍ ବେଶୀ ସେ ସବୁ ନାଟ ଭିତରେ ଖରିଆର ବରଗାଁ ଗୋଟେ ୟୁନିକ୍ ଟାଇପ୍ର ଆର୍ ଅଲଗା ଟାଇପ୍ରେ।
ବହୁତ ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ ଆପଣମାନକେ ବି। ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ଯାଉଥା ନେଇ କେଁ। ତ ଦର୍ଶକ ବନ୍ଧୁ, ଆହୁରି ବି କଳାକାର ଅଛନ୍। ଆକ୍ଚୁଆଲି ମେକଅପ୍ ଫେକଅପ୍ ତ ଖୋଲା ସରିଗଲା ନା, ଫେର୍ ବି ଗୋଟେ ଦୁଇ ଆଜ୍ଞା ମାନଙ୍କ ସହ କଥା ହେମା, ତାଙ୍କ ସହ ଜାଣମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର ହିରୋ ଭାଇ ଅଛନ୍, ଜାଣିଥିବ, ଜଣାଶୁଣା। ଆଉ ଆମେ ତ ସ୍ପେଶାଲ ତମକୁ ଜାଣିଛୁ, ଦର୍ଶକ ବନ୍ଧୁ ଗୋଟେ ପରିଚୟ ଟିକେ ଦିଅନ୍ ଟିକେ।
ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ସବକେ ମୋର ନମସ୍କାର। ମୋର ନାଁ ହଉଛେ ହରିରାମ ଗୋପାଲ, ମୋର ଗାଁ ହଉଛେ ପର୍ଲା ସିନାପଡ଼ା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଯେହେତୁ ଖରିଆର ଗୋଟେ ନୂଆ ନାଟ, ଆଉ ଆକ୍ଚୁଆଲି ବରଗାଁ ଯେନ୍ଟା ନାଟ ଥିଲା ନେଇ କେଁ, ତ ଏଥିରେ ଅଲରେଡ଼ି ତମେ କରୁଥିଲ, କିନ୍ତୁ ଇ ବର୍ଷର ମୁଇଁ ଦେଖିଲି ଗଲା ବର୍ଷ ଅପେକ୍ଷା ତମର ଯେନ୍ କନଫିଡେନ୍ସ ଲେବୁଲଟା ପୁରା ବଢ଼ିଛେ, ହାଇ ଲେବୁଲ୍ ହେଇଛେ, ଆଉ କହିବାର ଶୈଳୀଟା ଅଲଗା ଅଲଗା ହେଇଛେ। ଇ ବର୍ଷ କେନ୍ ଆକାରରେ ପ୍ରିପାରେସନ୍ ଥିଲା, କେନ୍ତା ଆକାରରେ ମଡ଼ିଫାଏ କରାହେଇଛେ, ସେ ବିଷୟରେ ଦର୍ଶକ ବନ୍ଧୁ ଟିକେ କହିବ ଟିକେ।
ଦେଖୁନ୍ ଆଜ୍ଞା, ଗଲା ବର୍ଷ ଯାହା ବି ପ୍ରଥମ କରି ଆସିଥିଲି, ସେନରୁ କିଛି ବି ଏତ୍କି ନେଇ ଜାନି ପାରିଥି ଫାଷ୍ଟ ବର୍ଷ ଯେ। ଯେହେତୁ ଏଇଟା 2 ନମ୍ବର ବର୍ଷ ଚାଲୁ ହେଲାକେ ମୁଇଁ ଭଲସେ ପୁରାଣକେ ବୁଝି ପାରିଲି। ଆରୁ ଯେନ୍ ମଡ଼ିଫାଏ ଯେନ୍ କରିଛନ୍ ଆମର୍ ଗୁରୁ ଶ୍ରୀ ବିଜୟ ଗୋପାଲ, ତାଙ୍କେ ମୋର୍ ନମନ ଏ, ବହୁତ ସୁନ୍ଦର ହେଇଛେ।
ଆଉ ଆକ୍ଚୁଆଲି ଭାଇଙ୍କର ତାଙ୍କର ଯେନ୍ ଗୀତ ମାନେ ହେଲା କି ୱାର୍ଡ଼ିଙ୍ଗସ୍ ମାନେ ହେଲା, ବହୁତ ସୁନ୍ଦର ହେସି। ତ ଗୀତ ଗୋଟେ ଦର୍ଶକ ବନ୍ଧୁକୁ ଶୁଣା ଟିକେ।
ତାହେଲେ ଏଣ୍ଟ୍ରି ଗୀତଟେ କହିଦଉଛେ ଆଜ୍ଞା। ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର, ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର ହୋ, ଦିଶଇ କି ସୁନ୍ଦର ମୁଁ ଅର୍ଜୁନ ବୀରବର। ମନ୍ଦ ମନ୍ଦ ହସ ତାର ମୁକ୍ତା ଝର ଝର, ମନ୍ଦ ମନ୍ଦ ହସ ତାର ମୁକ୍ତା ଝର ଝର ହୋ, ଦିଶଇ କି ସୁନ୍ଦର ମୁଁ ଅର୍ଜୁନ ବୀରବର।
ବହୁତ ସୁନ୍ଦର କଥା। ଆଉ ଖରିଆର ନାଟକ କରବାର ଛଡ଼ା ଏଇଟା ପହଲା ଅନୁଷ୍ଠାନ କି ଆଗରୁ ବି କେନ୍ କେନ୍ ଅନୁଷ୍ଠାନ କରୁଥିଲ?
ନାଇଁ ସାର୍, ମୁଇଁ ମୋକେ ତ 6 ବର୍ଷ ଖଣ୍ଡେ ହେଇଛେ, ଏ ବର୍ଷ 7 ବର୍ଷ ହେବା। ସର୍ବପ୍ରଥମେ ମୋର ନିଜସ୍ୱ ଗାଁରେ କରୁଥିଲି, 2 ବର୍ଷ ଚାଲିଲା ଆର୍ ସେଇଟା ବ୍ରେକ୍ ହେଇଗଲା। ତାପରେ ନେକ୍ସଟ ଗଲି ମୁଇଁ ସୁନାରୀ ସିକୁଆ, ତାପରେ ଟିପିଗୁଡ଼ା ସର୍ଦ୍ଦାପୁର ନେ କରିଛେଁ। ତାପରେ ସୁନାରୀ ସିକୁଆ ତ କହିଲି, ସର୍ଦ୍ଦାପୁର ଆର୍ ଟିକେ ଧ୍ୟାନ ୟାଦ ନାଇଁ ଲାଗବାର ଆଜ୍ଞା। ହଏ ହଏ।
ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ବଢ଼ୁଥାନ୍, ଭଗବାନଙ୍କର ପାଖେ ପ୍ରୟାସ। ଆଉ ଦର୍ଶକ ବନ୍ଧୁମାନକେ ଶେଷରେ କାଣା କହିବ?
ଦର୍ଶକ ବନ୍ଧୁମାନକେ ଶେଷରେ ମୋର କଳାକାର ୱାର୍ଲଡକେ ଲାଇକ୍, ସେୟାର ଆର୍ କମେଣ୍ଟ ବହୁତ ମାତ୍ରାରେ କରବା ଲାଗି। ଜୟ କଲା, ଜୟ କଳାକାର।
Thank you. ଆମର ସାଙ୍ଗେ ଅଛନ୍ ଆମର ଇ ଖରିଆର ନୂଆ ନାଟକର ଆମର ସଖୀ ଭାଇମାନେ ଅଛନ୍, ଆଉ ତାଙ୍କର ସାଙ୍ଗେ କଥା ହେମା। ତ ପହିଲା ଟିକେ ତମର ପରିଚୟ ଟିକେ ଦିଅନ୍ ଟିକେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଲା ପବିତ୍ର ପଟେଲ, ଗ୍ରାମ ବୁନ୍ଦାବାହାଲ, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର କଥା ଯେ କଳାହାଣ୍ଡିରୁ ଆସିକିନା ଆପଣ ଇନ ନୂଆପଡ଼ାରେ ଆପଣମାନେ ଯୋଗଦାନ ଦେଇଛନ୍, ଆପଣଙ୍କର ଭୂମିକା ବହୁତ ସୁନ୍ଦର ଭାବେ ନିଭେଇଛନ୍। ଆଉ ଅଲଗା ନାଟ ଅପେକ୍ଷା ଏଇ ନାଟରେ କାଣା ଡିଫିକଲ୍ଟି ହେଲା, କାଣା ପ୍ରୋବ୍ଲେମ୍ ଫେସ୍ କଲେ, କେନ୍ ଆକାରରେ ରିହର୍ସାଲଟା ହେଲା, ସେ ବିଷୟରେ ଦର୍ଶକ ବନ୍ଧୁ ଟିକେ।
ରିହର୍ସାଲ ବି ତ ବହୁତ ଭଲ ହେଲା ଆଉ ନାଟକ ବି ବହୁତ ଭଲ ଲାଗଲା। ଆଗଲିର ଅପେକ୍ଷା ଏଇଟା ବି ବହୁତ ଭଲ ଲାଗଲା। ସବକ ସବ୍ ମିଶା ଗଲା ବେଲେ ପୁରୁଣା ଲୋକ ସାଙ୍ଗେ ମିଶି ପାରିଲୁ, ସେଥିଲାଗି ଖୁବ୍ ଖୁସି ଲାଗଲା।
ଆଉ ନାଟରେ ଯେନ୍ତା ଅନେକ ନାଟରେ ହେଲା କି ଟିକେ ଟାଇମିଂର ଏଇଟା ହେଲା କି କେନ ସଖୀ ମନକେ ବେଶୀ କରି ତାର ମାନେ ଡିଫିକଲ୍ଟି ଗୋଟେ ଗୋଟେ ଜାଗାରେ ପଡ଼୍ସି, ଏନ୍ତା ଜାଗା ସିଚୁଏସନ୍ ଅଛି ଯେ କେନ ଶାଢ଼ୀ ନି ପିନ୍ଧି ପାରନ୍, ଏଇଟା ନି କରବ ନାଇଁ କେଁ, ଏ ଭିତରେ ଇ ନାଟରେ କେନ୍ତା ଅଛି?
ନାଇଁ, ଇନ ସବୁ କିଛି ଭଲ ଅଛି। ଘଣ୍ଟେ ଘଣ୍ଟେ ଟାଇମ୍ ଅଛି, ଅଧା ଘଣ୍ଟା ଟାଇମ୍ ଅଛି, ଏନ୍ତା ଏକା ଟାଇମ୍ ଅଛି, ହଁ।
ଆଉ ଗୀତ ଗୋଟେ ଦର୍ଶକ ବନ୍ଧୁ କେ ତମର ଫରମାଇଶରେ ଗୋଟେ କହିତେ ହେଲେ ବଢ଼ିଆ।
ଠିକ୍ ଅଛି। ଏ ତମର କୁଚକୁଚିଆ ଲମ୍ବା ବାଲେ, ଫୁଲ ଖୁଚିଛ ଗୁଜନି ଫାଲେ, ତମକେ ଦେଖି ଲୋଭେ ମରୁଛନ୍ ଇ ଗାଁର ପିଲେ। ହେଇଛ ସୁନ୍ଦର ସତେ ଦିଶୁଛ ସୁନ୍ଦର, ହେଇଛ ସୁନ୍ଦର ସତେ ଦିଶୁଛ ସୁନ୍ଦର, ପାଗଳ ହେଇଗଲେ ନ ସଭେ। ଏ ତମର କୁଚକୁଚିଆ ଲମ୍ବା ବାଲେ, ଫୁଲ କୁଚିଛ ଗୁଜନି ଫାଲେ।
ଆଉ ଗୋଟେ ଜିନିଷ, ସଖୀ କରବାଟା ଏଇ ବର୍ଷ 2 ବର୍ଷ ଖଣ୍ଡେ ହେଲା କି ଆଗରୁ ବି କେତେ ବର୍ଷ?
ଏ 5 ବର୍ଷ ଖଣ୍ଡେ ହେଲାନା।
5 ବର୍ଷ ନାଇଁ?
ହଇ।
ଆଉ ରୋଲିଂଟା ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ ଜାଣବାର, ଭାଇ ଅଛନ୍ ଆମର ବିଦ୍ୟା ଗୁରୁ ଆଜ୍ଞାଙ୍କ ତାଙ୍କର ପୁଅ। ଆଉ କଳାକାର ଯାର ଘରେ ଅଛେ ବେଲେ କଳାକାର ସେ ବି ଗୋଟେ ବନବା। ଆଉ ଆଜ୍ଞାଙ୍କର ପାଖକୁ ବି ପ୍ରେରଣା ଆପଣମାନେ କେନ୍ତା ମିଲସି?
ଭଲ୍, ସବୁ କିଛି ସପୋର୍ଟ ବେଶୀ କରସନ୍ ମତେ, ଆରୁ ଯେନ୍ ଅସୁବିଧା ପଡ଼ଲା ବେଲେ ବି କିନା ଛାଣି ବି ଦେସନ୍।
ହେନ୍ତା କି?
ହଁ।
ସେଟା ଗୋଟେ ଆକ୍ଚୁଆଲି କଳାକାରର ଗୋଟେ ତାର ମାନେ ମେନ୍ କର୍ତ୍ତବ୍ୟ ବି ରହେବା, ଆଉ ସେଟା ଗୋଟେ ବି ପଜିଟିଭ ପଏଣ୍ଟ ବୋଲି ଚଲବା ନାଇଁ?
ହଇ।
ଆଉ ଶେଷରେ ଦର୍ଶକ ବନ୍ଧୁ କାଣା କହବା, ଆପଣମାନେ କେତେ ଭଲ ପାଇବା ଦର୍ଶକ ବନ୍ଧୁ ଦଉଛନ୍?
ମୋକେ ଏନ୍ତା ଏକା ଭଲ ପାଇବା ଦିଅ ଆର୍ ଆଗକେ ବଢ଼ା ହୋ। ସମସ୍ତଙ୍କୁ ନମସ୍କାର।
ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ନାଟ ଯେହେତୁ ଆପଣମାନେ ଦେଖସନ୍, ତ ଯେନ୍ ମାନେ କି ବ୍ୟାକ୍ ଷ୍ଟେଜ୍ରେ ରହିକିନା ତାଙ୍କର ବହୁତ ଗୁଟେ ଇଟା ଟାଇମ୍ ଦେସନ୍, ମୋଡ଼ିଫାଏ କରସନ୍, ତ ସେନ୍ତା ଭଳିଆ ଲୋକମାନେ ଏଇଠାନେ ଅଛନ୍। ଦେଖୁଥିବ, ଆମର୍ ଆର୍ ଆର୍ ଠେଲା ଆମର ରମେଶ ଭାଇ, କିବୋର୍ଡ଼ ମାଷ୍ଟର। କାଣା କହବ, ଏତେ ମେହନତ ଚାଲିଛେ, ଏଇଟା ଚାଲିଛେ। ତାର୍ ମାନେ ମୁଇଁ ଜାନବାର୍ ତେ ତାର୍ ମାନେ ମୂଲ ଲୋକ୍ ଯେନ୍ଟା ନି ବସନ୍ କେଁ, ଯେନେ କି ଖୁଟା ଭଳିଆ ଲୋକ୍, ହେନ୍ତା ହଉଛନ୍ ଆମର୍ ରମେଶ ଭାଇ। ଆଉ ନାଟରେ ତାଙ୍କର୍ ଅଲରେଡ଼ି ତାର୍ ମାନେ ଇନେ 100%ରୁ ମିନିମମ୍ 90% ତାର୍ ମାନେ ଦଉଛନ୍। ଆଉ ନାଟର କେନ୍ତା କିନା ଆଉ ଷ୍ଟାଣ୍ଡାର୍ଡ଼ ବଢ଼ବା, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହୁ, ଫାଷ୍ଟରୁ ବାହାର କରବା କଥା ନାଇଁ କେଁ? ତ କାଣା କହବ ଦର୍ଶକ?
ସମସ୍ତ ଦର୍ଶକ ବନ୍ଧୁମାନକେ ନମସ୍କାର। ଚେଷ୍ଟା ତ କରୁଛୁଁ ମାନେ ଦର୍ଶକ ବନ୍ଧୁକେ ଆହୁରି ମାନେ ସାଟିସ୍ଫାଏ କରାବା ଲାଗି, ମାନେ କେନ୍ତିକିନା ଆରୁ ନ୍ୟୁ ନ୍ୟୁ ସିନ୍ ମାନେ ନ୍ୟୁ ନ୍ୟୁ ଜିନିଷ୍ ମାନେ ଦେଖେଇଲେ, ନ୍ୟୁ ନ୍ୟୁ ସଙ୍ଗ୍ ମାନେ ବି ଆମେ ଟ୍ରାଏ କର୍ମୁ ବଜାବା ଲାଗି, ଯେନ୍ଟାକି ଲୋକକେ ଭଲ୍ ଲାଗ୍ବା ତା। ଆର୍ ଚାଲିଛି ଚେଷ୍ଟା ତା।
ନିହାତି ଭାବେ।
ଧୀରେ ଧୀରେ ତ ଫେର୍ ଆମେ ବି ମାନେ ନ୍ୟୁ ଲୋକ୍ ବେଲେ ଚଲେ, ଟିକେ ବିଗିନର୍ ନା, ଏବେ ଶିଖୁଛୁ ସବୁ ଜିନିଷ୍।
ଆଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଖରିଆର ଯେନ୍ ବରଗାଁ ନାଟକଟା ଥିଲା, ଏଇଥର ଖରିଆର ନାଁରେ ଚାଲିଛେ। ଆଉ ତାର୍ ମାନେ ମୁଇଁ ରିଅଲି ଯେନ୍ତା ମୁଇଁ 2 ବର୍ଷ ଖଣ୍ଡେ ଆସିଲି ନା ତାଙ୍କ ନାଟରେ ପ୍ରୋଗ୍ରାମ ମାନେ ଯାଏସି ସାଙ୍ଗେ ସାଙ୍ଗେ, ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ଓପନିଂ କଲା ଭଳିଆ ନି ଲାଗେ। ତାର୍ ମାନେ ଯେନ୍ତା ନାଇଁ କେଁ ପୁରା କ୍ଲିୟରିଟି ଲାଗଲା, ଆରୁ ତାର୍ ମାନେ ସବକର୍ ପରଫର୍ମାନ୍ସଟା ବେଷ୍ଟ ଲାଗଲା। ଇ ଉପରେ ହାର୍ଡ଼ ୱାର୍କିଂଟା କେନ୍ତା ରହିଥିଲା?
ନିହାତି ଭାବେ ଭଲ୍ ଥିଲା ଦା, ମାନେ ସମସ୍ତେ ବଢ଼ିଆ ପରିଶ୍ରମ କରିଥିଲେ। ହଁ, ବେଷ୍ଟ ଦେଇଛନ୍। ସମସ୍ତ କଳାକାର ବହୁତ ବଢ଼ିଆ ଭାବେ ପରଫର୍ମାନ୍ସ କରିଥିଲା ଆର୍ ବହୁତ ବଢ଼ିଆ ଲାଗଲା ଆଜି। ମାନେ ପରିଶ୍ରମ ବି ଏନ୍ତା ଏବେ ରିହର୍ସାଲ୍ ଯେନ୍ କରିଥିଲୁ, ବହୁତ ବଢ଼ିଆ ସେମାନେ ବି ଟାଇମ୍ ଦେଲେ, ଏତେ ମାନେ ଦିନ ଆର୍ ରାତ ଏକ କରିକିନା ସେମାନେ ରିହର୍ସାଲ୍ କରିକିନା ଆଜି ମାନେ ନାଟଟାକେ ଫେର୍ ଥରେ ରିଓପନିଂ କରି କରି ଦେଖେଇଲୁ ଆରୁ।
ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ଆପଣଙ୍କର କଲା ବଞ୍ଚେଇଥାଉ, ଆପଣଙ୍କର ନାଁ ରୋଶନ ହୋଇଥାଉ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍, ଆମର ଆଉ ଜଣେ କଳାକାର ଆଜ୍ଞା। ତ ଆଜ୍ଞା ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ଆଜ୍ଞା, ଟିକେ ତଲକେ ଆସିବେ। ଆଉ ଖରିଆର ବରଗାଁ ନାଟକରେ ଆପଣ ତ ଗଲା ବର୍ଷ ବି ରହିଥିଲେ, ଆଉ ଏଇ ବର୍ଷ ଖରିଆର ଯେନ୍ଟା ନୂଆ ନାଟକ ଚାଲିଛେ, ତ ପହିଲା ତ ଦର୍ଶକ ବନ୍ଧୁ ଟିକେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଟିକେ।
ଦର୍ଶକ ବନ୍ଧୁ ନମସ୍କାର। ମୋର ନାଁ ବିଶ୍ୱାମିତ୍ର ବାଗ, ମୋର ଗାଁ ହେଲା ସିନାପଡ଼ା, ପରଲା, ଧର୍ମଗଡ଼, କଳାହାଣ୍ଡି।
ଆଜ୍ଞା, ଆଉ ଇନ ଆକ୍ଚୁଆଲି କେନ୍ଟା ରୋଲ୍ ଗୋଟେ କରସନ୍, ଦର୍ଶକ ବନ୍ଧୁ ଟିକେ କହିଦିଅନ୍ତୁ।
ଇନ ଗୋଟେ ଭିନ୍ନ ପ୍ରକାର ରାଣୀ ତ ନେଇ ସେ ଆଜ୍ଞା, ଗୋଟେ ଝିଅ ଚରିତ୍ର ଅଛି ଏନ୍ତା।
ଆଉ ଆପଣଙ୍କ ରୋଲ୍ର ନାଁ ଟିକେ କହିଦିଅନ୍ତୁ ଟିକେ।
ମୋର ରୋଲ୍ ହେଲା ଚନ୍ଦ୍ରଭାଗା।
ଆଜ୍ଞା, ବହୁତ ସୁନ୍ଦର କଥା। ଆକ୍ଚୁଆଲି ତାର ମାନେ ମେକଅପ୍ ଫେକଅପ୍ ଆଜ୍ଞା ଖୋଲି ଦେଇଛନ୍, ତ ସେ ଲୁକ୍ର ତାର ମାନେ ଚେଞ୍ଜେସ୍ ଆସିଛି ବୋଲବା କଥା ନେଇ କେଁ? ତ ଆକ୍ଚୁଆଲି ଫିମେଲ୍ ଭର୍ଜନ ଲୁକ୍ଟା ଆଜ୍ଞା କରସନ୍, ତ ସେଥିର୍ ଲାଗି ଆପଣମାନଙ୍କୁ ଟିକେ ଟିକେ ଅଡ଼ ଅଡ଼ ଫିଲ୍ ହଉଥିବା। ଆଉ ଇ ନାଟର ଗୋଟେ ଗୀତ ଗୋଟେ ଦର୍ଶକ ବନ୍ଧୁ ଟିକେ ଶୁଣାଦେଲେ ବଢ଼ିଆ ହେତା ଟିକେ।
ଆଜ୍ଞା। କାନ୍ଦନାରେ ମୋ ସୁନା ଧନ, ତୁ ହିଁ ପରା ମୋ ଜୀବଧନ, ତୁ ମୋ ସୁନା ଧନ, ଗଣ୍ଠି ଧନ, ତୁ ମୋ ସୁନା ଧନ, ମୋ ଗଣ୍ଠି ଧନ।
ବହୁତ ସୁନ୍ଦର ଆଜ୍ଞା। ଆଉ ମୁଇଁ ଦେଖବାର୍ ତି ଗଲା ବର୍ଷ ଯେନ୍ ଟିକେ ଅଛି ବି ମିଷ୍ଟେକ୍ ଫିଷ୍ଟେକ୍ କାଣା ହଉଥିଲା, କିନ୍ତୁ ଏ ବର୍ଷ ବହୁତ ସୁନ୍ଦର ଭାବେ ଆପଣମାନେ ଷ୍ଟ୍ରଙ୍ଗଲି ଆଜି କହୁଥିଲେ, ସେ ଉପରେ କେନ୍ତା ପ୍ରିପାରେସନ୍ଟା ରହିଥିଲା ଟିକେ?
ଏନ୍ତା ଟିକେ ଟିକେ ଚାଲିଛେ ଆଜ୍ଞା ହେନ୍ତି। ଗଲା ବର୍ଷଠୁ ଏଇ ବର୍ଷ ଟିକେ ଭଲ୍ କର୍ମା ଆଉ ଦର୍ଶକ ବନ୍ଧୁ ମନ୍କେ କିଣ୍ମା ବୋଲିକରି ହେନ୍ତା ଚେଷ୍ଟା ଜାରି ରଖିଛୁଁ ବଲନୁ। ଏଟା ଦର୍ଶକ ବନ୍ଧୁ ଉପରେ ରହେଲା ଆରୁ ଆପଣମାନଙ୍କର ବି ଏଇଟା ହାତରେ ନେଇ ଥିଲେ ନେଇ ହୁଏ।
ଆମର ତ ଫୁଲ୍ ସପୋର୍ଟ ରହେବା ନିହାତି ଭାବେ।
ହଏ, ତ ସେଥିପାଇଁ କଳାକାର କେଲେ ମୋର୍ ଦର୍ଶକ ବନ୍ଧୁମାନକେ ନମସ୍କାର କରି କହୁଛେଁ, ଲାଇକ୍ କର, ସବସ୍କ୍ରାଇବ୍ କର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ବି। ଆଜ୍ଞା, ଆଉ ଗୋଟେ ଆମର କଳାକାର ଆଜ୍ଞା କି ଆପଣମାନେ ରାତ ବେଲା ଦେଖିଲେ ଚିହ୍ନିବେ, ଦିନ ବେଲା ଦେଖିଲା ବେଲେ ଚିହ୍ନି ନାଇଁ ପାରନ୍। ବୁଝକେ ଆପଣ ଧରଲେ କେନ୍ ବେଲେ ଘରକେ ଛୁଟୁଛନ୍। ଆକ୍ଚୁଆଲି ତ ଆଜ୍ଞା କମେଡ଼ି ରୋଲ୍ କରସନ୍ ଆମର ଖରିଆର ନୁଆଁ ନାଟକରେ। ତ ଇ ନାଟରେ ତାର ମାନେ ଦମଦାର ମଜାଦାର ବଲବାଟା ବୋଲେ ଆପଣଙ୍କର ଚରିତ୍ର ହେ। ଦର୍ଶକ ବନ୍ଧୁକେ ଆପଣଙ୍କର ଟିକେ ପରିଚୟ ଟିକେ ଦିଅନ୍ ଆଉ ନାଟ ବିଷୟରେ କାଣା କହିବେ ସେ ବିଷୟରେ କହନ୍।
ମୋର୍ ଗାଁ ହଉଛେ ଆଜ୍ଞା ଗଡରାମାଲ, ସିନାପାଲି ବ୍ଲକ। ଆଉ ମୋର୍ ନାଁ ହଉଛେ ବେଣୁଧର ସା, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ଆଜ୍ଞା, ଖରିଆର ବରଗାଁ ନାଟକରେ 4 ବର୍ଷ ହେଇଗଲା ମୁଇଁ ଇନ ଅଛେଁ ଆଜ୍ଞା। ଆରୁ କମେଡ଼ିଆନ୍ ରୋଲ୍ ଏକା କରୁଛେଁ। ଆରୁ ଲୋକେ ହସେଇ ପାରବାର୍ ଅଛେ, କନ୍ଦେଇ ପାରବାର୍ ଅଛେ।
ଆଜ୍ଞା, ନିହାତି ଭାବେ।
ହଏ।
ଆଉ ଇ ବର୍ଷ ଆଜ୍ଞା ତାର ମାନେ ଟିକେ ଅଛି କମେଡ଼ିଆନରେ କେନ୍ ଟାଇପ୍ର କରବାକେ ଚେଷ୍ଟା ପ୍ଲାନିଂ ଚାଲିଛି?
ଚେଷ୍ଟା ପ୍ଲାନିଂ ବେଲେ ଯେନ୍ଟା ଚାଲିଥିଲା ତାରୁ ଟିକେ ଅଧିକ କର୍ମା ବୋଲିକରି ଚେଷ୍ଟା ଚାଲିଛି।
ନିହାତି ଭାବେ।
ହଏ।
ଆଉ ଦର୍ଶକ ବନ୍ଧୁକେ ଗୋଟେ ଡାଇଲଗ୍ କି କାଣା ଗୋଟେ ଶୁନାତେ ହେଲେ ବଢ଼ିଆ ତା ଗୀତ ଟାଇପ୍ର।
ହଁ, ଗୀତ ଗୋଟେ କହିଦେବି। ମନ ମୋର୍ ଛନ୍ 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 ରସିଆ ମନ୍, ଦେଖିଦେଲେ ହେସି ଧଡ଼କନ୍ ହେସି ଧଡ଼କନ୍ କୁଆଁରୀ ମନ୍, ଯାହା ଠାନେ ଯେନ୍ତା ମଜା ହେନ୍ତା ନଖରା, ଦିନ ଦହାଡ଼େ ଦେଖେଇ ଦେସି ସରଗର ତରା, ମା କସମ ଡାକସନ୍ ମତେ ହେଲ ଗୋବରା।
ବହୁତ ସୁନ୍ଦର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣକେ। ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ବଢ଼ୁଥାନ୍ ଆଉ ଦର୍ଶକ ବନ୍ଧୁର ଭଲ ପାଇବା ପାଉଥାନ୍, ନାଇଁ କେଁ?
ହଁ, ଦର୍ଶକ ଯେତେ ଭଲ ପାଇବାକେ ଦେବେ ଆମେ ଏତ୍କି ଇଚ୍ଛା କର୍ମୁ ଆର୍।
ନିହାତି ଭାବେ।
ଆର୍ ଆଗ୍କେ ଆର୍ କମେଡ଼ିଆନ୍ ଆର୍ ଦେଖାମୁ।
ନିହାତି ଭାବେ। ତ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକେ ଇନ ରଖମା। ଯେତେ ବି କଳାକାର ମାନକେ ଦେଖିଲେ ଆପଣମାନେ ସେଟାକେ ସାକ୍ଷାତକାର କରୁନ୍। ଆଉ ମେନଲି ପଏଣ୍ଟଟା କହୁଛେ ଆପଣମାନକେ, ଆକ୍ଚୁଆଲି ଗଲା ବର୍ଷ ଖରିଆର ବରଗାଁ ନୂଆ ନାଟକ ହିସାବରେ ଚାଲୁଥିଲା ନାଟକଟା। ଯେହେତୁ ବରଗାଁ ବରଗାଁ ବୋଲିକିନା ଟାଇଟେଲ୍ ଅନେକ ଗୁଡ଼ିଏ ନାଟର ନାଁ ହେଇଛେ, ତାର ମାନେ ଦୁଇ ତିନିଟା ଗାଁର ନାଁ ହେଇଛେ, ସେଥିର୍ଲାଗି ଏ ବର୍ଷ ଖରିଆର ନୂଆ ନାଟକଟା କଣ୍ଟେଣ୍ଟରେ ଦିଆହେଇଛେ। ଆପଣମାନେ ଭିଡ଼ିଓ ଦେଖିବା ଚାହିଁଲେ ବି ୟୁଟ୍ୟୁବରେ ଖରିଆର ନୁଆଁ ନାଟକରେ ହେଲେ ଭିଡ଼ିଓଟା ବାହାରିଯିବା। ଯୋଗାଯୋଗ ନମ୍ବର ଦିଆହେଇଛେ, ନେହେଲେ ବି ସ୍କ୍ରିନ୍ରେ ଦେଇଦେଇଛେ, ଆପଣମାନେ ଯୋଗାଯୋଗ କରିପାରିବେ। ବିଭିନ୍ନ ପ୍ରକାରର ଆପଣମାନଙ୍କ ଯେକୌଣସି ପର୍ବପର୍ବାଣୀ ହେଲା, ପୂଜା ପାଠ ହେଲା, ଆପଣମାନେ ନାଟକେ କଣ୍ଟାକ୍ଟ କରନ୍, ଯୋଗାଯୋଗ କରନ୍। ନମ୍ବରଟା ସେୟାର କରାହେଇଛେ। Thank you, ଧନ୍ୟବାଦ, ନମସ୍କାର।